ଆଜି ଆମେ ବନେଇବା ଗୋଟେ ବଢ଼ିଆ ବ୍ରେକଫାଷ୍ଟ, ଯେଉଁଟାକି ୱିଦିନ୍ 5 ମିନିଟ୍ସ ଭିତରେ ରେଡ଼ି ହେଇଯିବ ଆଉ ଖାଇବାକୁ ବି ବହୁତ ଟେଷ୍ଟି। ତାର ନାଁ ହେଉଛି ବ୍ରେଡ୍ ଅମଲେଟ୍। ତ ଚାଲନ୍ତୁ ଆମେ ବ୍ରେଡ୍ ଅମଲେଟ୍ର ପ୍ରୋସେସ୍ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ଅଣ୍ଡା ମୁଁ ନେଇଛି। ସେଥିରେ ମୁଁ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ କାଟିକି ରଖିଥିବା ପିଆଜ, ଲଙ୍କା ଆଉ ଟମାଟୋ ଦେଇକି ଆଉ ଧନିଆ ପତ୍ର ଟିକେ ଦେଇକି ତାକୁ ଭଲ ଭାବରେ ଫେଣ୍ଟି ନେବା। ଲାଷ୍ଟକୁ ପକାଇ ଦେଇଛି ମୁଁ ଏଠି ଗୋଲମରିଚ ଗୁଣ୍ଡ। ତାକୁ ଭଲ ଭାବରେ ଫେଣ୍ଟି ସାରିଲା ପରେ ମୁଁ ନେଇଯାଇଛି ଗୋଟେ ତାୱା। ତାୱା ତାତିଗଲା ପରେ ସେଥିରେ ଦେଇଦେଇଛି ଗୋଟେ ସ୍ପୁନ୍ ତେଲ ଆଉ ତାପରେ ସେ ବ୍ୟାଟରକୁ ଭଲ ଭାବରେ ସ୍ପ୍ରେଡ୍ କରିକି ପକାଇ ଦେଇଛି। ତାପରେ ମୁଁ ଏଠି ନେଇଛି ଦୁଇଟା ସ୍ଲାଇସ୍ ବ୍ରେଡ୍। ଦୁଇଟା ସ୍ଲାଇସ୍ ବ୍ରେଡ଼୍କୁ ଏମିତି ପ୍ରଥମେ ସେଠି ଡିପ୍ କରିକି ପୁଣି ଓଲଟେଇ ଦେବେ। ପୁଣି ଆଉ ଗୋଟେ ସ୍ଲାଇସ୍ ବ୍ରେଡ଼୍କୁ ବି ସେମ୍ ପ୍ରୋସେସ୍ରେ ଡିପ୍ କରିକି ପଲଟେଇ ଦେବେ। ତାପରେ ତା ଉପରେ ଦେଇଦେଇଛି ମୁଁ କିଛି ଟମାଟୋ, ଧନିଆ ପତ୍ର ଆଉ ତାପରେ ମ୍ୟାଗି ମସଲା ଦେଇକି ପଲଟେଇ ଦେବେ ତାକୁ ପୁଣି ଆଉ ଥରେ। ଏପଟେ ଅଣ୍ଡାଟା ଦେଖନ୍ତୁ, ପୁରା କମ୍ପ୍ଲିଟଲି ରେଡ଼ି ହେଇଯାଇଛି। ତାପରେ ତାକୁ ପଲଟେଇ ଦେଲା ପରେ ରେଡ଼ି ହେଇଗଲା ଆମର ବ୍ରେଡ଼୍ ଅମଲେଟ୍। ଆକୁ ଆପଣ କେଚଅପ୍ ସହିତ ଏନ୍ଜୟ କରିପାରିବେ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ରହୁଛି।